आज ही डाउनलोड करें और अपने पसंदीदा शोज का आनंद लें।
ଆଲୋ, ଛିଡ଼ା କାହିଁକି ହେଇଛୁ ବା? ସେ ହାର ଓହ୍ଲା। ହେଇ ଦେଖିନି, ଅଯଥାଟାରେ ସମୟ ଗୁଡ଼ା ନଷ୍ଟ କରୁଛି। ଓହ୍ଲା ବା। ହେଇ, ତେତେ କଣ ଶୁଭୁଛି ନା ନାଇଁ? ଇଲୋ, ବାହାର କରୁନୁ ସେ ହାର। କଣ ରାତି ସାରା ଏଠି ଛିଡ଼ା ହେଇଥବା? ହାତ ତେରିକା, ଏତେ ଡେରି ନା? ଉଠ ଉଠ।
କି ବୋହୂ ପାଇଛ ସବିତା ଭାଉଜ, ଭୋଜି ସମ୍ଭାଳିବା ପାଇଁ ଏକା ଯଥେଷ୍ଟ।
ସେଇଥିପାଇଁ ତ ମୋ ଝିଅକୁ ନେଇ ମୁଁ ବହୁତ ଗର୍ବ କରେ। ଏଇ ହେଉଛି ମୋ ଝିଅ ଅଚୁ।
ଯାହା କହ, ଏତେ ସୁଆଦିଆ ଖାଇବା ଆମେ କୋଉଠି ଖାଇନଥିଲୁ। ସବିତା, ତୋ ବୋହୂ ହାତରେ ଯାଦୁ ଅଛି।
ଅର୍ଚ୍ଚନା ନଥିଲେ ଆଜି ଆମର କ'ଣ ଯେ ହେଇଥାନ୍ତା।
ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ତମେ ଠିକ୍ ସମୟରେ ସବୁ କିଛି ସମ୍ଭାଳିଦେଲ।
ହଉ ତୁ ହେଲା, ବୁଲେଇ ବଙ୍କେଇ କଥା ହେବା ସମୟ ଏବେ ଆସିଗଲା। ବୋଉର ବଦମାସ ବୋଉ ସାଙ୍ଗରେ ସିଧା ସିଧା କଥା ହେବାକୁ ପଡିବ।
ବୋଉ ଏମିତି କ'ଣ ପାଇଁ ଦେଖୁଛନ୍ତି? ଏବେ ସେ କ'ଣ କରିବାକୁ ଚାହୁଁଛନ୍ତି?
ଇଏ କିଚେନ୍ ଆଡ଼କୁ କ'ଣ ପାଇଁ ଯାଉଛନ୍ତି? ଲାଗୁଛି ଏ ସ୍ତ୍ରୀ ଲୋକ କିଛି ନା କିଛି ଗୋଟେ ନୂଆ ଡ୍ରାମା ନିଶ୍ଚୟ କରିବ।
କ'ଣ ହେଲା ବୋଉ, ଆପଣ ହଠାତ୍ ଖାଇବା ଛାଡ଼ିକି ଏଠିକି ଆସିଲେ? କ'ଣ କିଛି ଦରକାର ଥିଲା କି?
କ'ଣ ଆଉ କହିବି? ମୁଁ କହିଲେ କ'ଣ ସବୁ ଠିକ ହେଇଯିବ?
କ'ଣ ହେଇଛି ସମୁଦୁଣୀ? ଖାଇବା ଠିକ୍ ଅଛି ତ? କିଛି ହେଇଛି ଯଦି କୁହନ୍ତୁ ନା।
ସମୁଦୁଣୀ, ସମୁଦୁକୁ ଛାଡ଼ି ଏ ଘରେ ଆହୁରି 3 ଜଣ ରୋଜଗାର କରୁଛନ୍ତି। ତେଣୁ ଏଇ ଯୋଉ ଭୁଲଟା ହେଇଛି ହବା କଥା ନୁହେଁ। ଯିଏ କରିଛି ନା ଜାଣି ଜାଣିକିରି କରିଛି।
ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ବ୍ୟସ୍ତ ହୁଅନ୍ତୁନି ସମୁଦୁଣୀ, ମୁଁ ତ ଆପଣଙ୍କର ସବୁବେଳେ ଭଲ ଚାହେଁ। ସେଇ ଭୁଲଟାକୁ ସୁଧାରିବାକୁ ମୁଁ ଆସିଛି ଆପଣଙ୍କୁ ସୁଯୋଗ ଦେବାକୁ।
ଜାଣିନି, ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ସମୁଦୁଣୀ, ଯାହା କହିବା କଥା ସଫା ସଫା କୁହନ୍ତୁ। ଏମିତି ବୁଲେଇ ବଙ୍କେଇ କହିଲେ ମୁଁ କିଛି ବି ବୁଝିପାରୁନି।
ମୋ ମନରେ ଗୋଟା କଥା ଅଡ଼ୁଆ ତଡ଼ୁଆ ହେଇକିରି ଅଛି, ଯାହାକୁ ସଜାଡ଼ିବା ନିହାତି ଜରୁରୀ। ଆଉ ଏଇ ଜାଗାରେ ସେ କଥା କହିହବନି। ସମୁଦୁଣୀ, ମୁଁ କ'ଣ କହୁଥିଲି କି, ଟିକେ ଚାଲୁନାହାନ୍ତି, ଆମେ ଏ କଥାଟା ହେଇକିରି ଟିକେ ସମାଧାନ କରିଦେବା। କାହିଁକି ନା କଥାଟା ତମ ଆମ ଭିତରର ନା।
ହଉ, ଭିତରକୁ ଚାଲନ୍ତୁ, କଥା ହେବା।
ଅର୍ଚ୍ଚନା, ତୁ ବି ଭିତରକୁ ଚାଲେ। ଅଡୁଆ ସୂତାର ଗଣ୍ଠିଟା ବୋହୂ ପାଖରେ ଅଛି ପରା।
କ'ଣ ହେଇଛି ବୋଉ?
ତୁ ଏସବୁରୁ ଦୂରେଇକି ରହ। ସମୁଦୁଣୀ, ଚାଲନ୍ତୁ।
ଆସନ୍ତୁ ସମୁଦୁଣୀ। କ'ଣ କହିବାକୁ ଚାହୁଁଛନ୍ତି କହୁନାହାନ୍ତି ସମୁଦୁଣୀ? ଦେଖନ୍ତୁ, ଆପଣଙ୍କ କଥା ଶୁଣି ଅଚୁ କେମିତି ଡରିଯାଇଛି।
ମୋଲା, ଏଥିରେ ଏତେ ଡରିବାର କ'ଣ ଅଛି ବା?
ଆପଣ କହୁନାହାନ୍ତି, ଅଚୁ କ'ଣ ଅଜାଣତରେ କିଛି ଭୁଲ କରିଦେଇଛି?
ନା ନା, ସିଏ କାହିଁକି ଭୁଲ କରିବ? ଆପଣ ଖାଲି ଅଯଥାଟାରେ ଏତେ ସବୁ ଚିନ୍ତା କରୁଛନ୍ତି। ଏମା ଅର୍ଚ୍ଚନା, ହାରଟା ଖୋଲ।
କିରେ, କ'ଣ ହେଇଛି? ହଠାତ୍ ସେମାନେ ସେ ଘର ଭିତରକୁ କାହିଁ ଗଲେ? କିଛି ଅସୁବିଧା ହେଇଛି କି?
ଦେବ ଭାଇଙ୍କ ବୋଉ ରୋଷେଇ ଘରକୁ ଆସିଥିଲେ। ଇଆଡ଼ୁ ସିଆଡ଼ୁ କ'ଣ କହିଲେ କେଜାଣି, ସେଇଠୁ ବୋଉ ଆଉ ଅଚୁ ଅପାକୁ ନେଇକି ସେ ରୁମ୍ ଭିତରକୁ ଚାଲିଗଲେ। ସେମାନେ କ'ଣ କଥା ହେଉଛନ୍ତି, କ'ଣ ପାଇଁ ଗଲେ, ସେ ବିଷୟରେ ଆମେ କିଛି ବି ଜାଣିନୁ।
ଆରେ ବାଃ, ଦେବଙ୍କ ବୋଉ ତ ସମସ୍ତଙ୍କୁ ଆଙ୍ଗୁଠିରେ ନଚଉଛନ୍ତି। ଏଇ କଥା ଯଦି ମୋ ମାମା ଜାଣିବେ ନା, ବହୁତ ଖୁସି ହେଇଯିବେ।
ଆଲୋ, ଛିଡ଼ା କାହିଁକି ହେଇଛୁ ବା? ସେ ହାର ଓହ୍ଲା। ହେଇ ଦେଖିନି, ଅଯଥାଟାରେ ସମୟ ଗୁଡ଼ା ନଷ୍ଟ କରୁଛି। ଓହ୍ଲା ବା। ହେଇ, ତେତେ କ'ଣ ଶୁଭୁଛି ନା ନାଇଁ? ଇଲୋ, ବାହାର କରୁନୁ ସେ ହାର। କ'ଣ ରାତି ସାରା ଏଠି ଛିଡ଼ା ହେଇଥବା? ହାତ ତେରିକା, ଏତେ ଡେରି ନା? ଉଠ ଉଠ।
ଇଏ ଆପଣ କ'ଣ କରୁଛନ୍ତି ସମୁଦୁଣୀ?
ସମୁଦୁଣୀ, ଏ ହାରଟାକୁ ଟିକେ ଭଲକିରି ଦେଖିଲ। ଅର୍ଚ୍ଚନା, ତୁ ଟିକେ ଭଲକି ଦେଖିଲୁ।